ରିଧି ବ୍ରସ୍ କରୁଛି ଏଠି।
କୁଆଡ଼େ ହବନି।
ରିଧି ମାମା ନିଜେ ନିଜେ ବ୍ରସ୍ କରିଦେଉଛି। ଖାଲି ପାଣି ହୋଲି ଜାଣିକି କହୁଛି ମୁଁ କୂଅ ପାଖରେ ଘଷିବି, ଜମା ବି ଘରେ ବେସିନ୍ ପାଖରେ ଘଷୁନି। ମୁହଁ ଧୋଇବା ପରିଷ୍କାର ଲାଗିଛି, ମୁହଁରେ ଲାଗିଛି। କ'ଣ ଲାଗିଛି? ମେଞ୍ଜି। ଧୋଇଲେ ଛାଡ଼ିବ, ଧୋଇ ହେଲେ ଛାଡ଼ିବ। ଆଗ ମୁହଁଟା ଧୋଇବ। ଏ ବୁଢ଼ା ଆସିଲା ନା ନବ ତ ନେଇ ଆଉ।
ଝୁଣା ଟିକେ ଦେଇଦେବି, ଆଜି ମଙ୍ଗଳବାର ଅଛି। ଏବେ ଝୁଣା ଟିକେ ଦେଇଦେଉଛି ସବୁଆଡ଼େ, ଘର ସବୁ ଘର ଆଡ଼େ। ଏବେ ଗରମ ଗରମ ଆଳୁଚପ ହେଇଛି, ବହୁତ ଟେଷ୍ଟି ହେଇଥିବ। ରନିତ ଖାଇବ। ଏ ଟମାଟୋ ସସ୍। ଅଳ୍ପ ନେ। ସବୁ ପକେଇଦେ। ପାଟିରୁ ଲାଳ ବାହାରୁଛି।
ମୋ ଗୁରୁ ଅଛନ୍ତି, ତାଙ୍କୁ କହିଲେ ବହୁତ ହିଁ ବଢ଼ିଆ ହେବ, କାହିଁକିନା ସିଏ ମୋତେ ଏତେ ବଢ଼ିଆ ସେ ଡ୍ୟାନ୍ସ ଶିଖେଇଛନ୍ତି। ମୋତେ ଏଇଟା ହିଁ ବହୁତ ବଢ଼ିଆ ଲାଗେ।
ହଉ, ଗୁରୁଙ୍କ ଫୋନ ନମ୍ବର ଦବ, ମୁଁ ବୁଝେଇଦେବି, କାନ୍ଦନା। ତମେ ଗୁରୁକୁ ବହୁତ ଭଲ ପାଉଛ ତ?
ଆଜ୍ଞା।
ସବୁ ବେଡ଼ସିଟ୍ ପଡ଼ିଛି, ଝାଡ଼ିନି ସବୁ, ଏବେ ଝାଡ଼ିଦେବି। ଏବେ ଖାଉଛି ଗରମ ଗରମ ଆଳୁଚପ, ବହୁତ ଟେଷ୍ଟି ଅଛି। ରନିତ ଖାଉଛି। ଏବେ ବେଡ଼୍ ପଡ଼ିଛି, ଝାଡ଼ିଦେବି। ଏଇ ସକାଳେ ଟାଇମ୍ ହେଇନଥିଲା ତ, ସେଥିପାଇଁ ଏବେ 10:30 ହେଲାଣି। ସବୁ ବେଡ଼୍ ଝାଡ଼ିଦେବି, ବେଡ଼୍ ଚେଞ୍ଜ କରିଦେବି, କାହିଁକିନା ବେଡ଼ସିଟ୍ଟା 3-4 ଦିନ ହେଇଗଲାଣି। ସବୁ ମାର୍କେଟରୁ ପରିବା ଆସିଛି, ସବୁ ଫ୍ରେଶ୍ ପରିବା ଅଛି। ସବୁ ଫ୍ରିଜ୍ ପୋଛିକି ସବୁ ରଖାଯିବ। ଏବେ ରଖାଯାଇନି, ରୋଷେଇ କାମ ସରିନି, ସେଥିପାଇଁ ଏଠି ରଖିଦେଇଛି ସବୁ। ପରିବାଟା ବହୁତ ଫ୍ରେଶ୍ ଅଛି। ଗାଁ ହାଟରୁ କେତେ ପରିବା ଆସିଛି, ସବୁ ପରିବା ଫ୍ରେଶ୍। ଟମାଟୋ, କଖାରୁ, କଦଳୀ, ସବୁ ପରିବା ଗୁଡ଼ା ଫ୍ରେଶ୍ ଅଛି ଗାଁ ହାଟରୁ। ସବୁ ପରିବା ଆସିଛି, ଆଳୁ ପିଆଜ ବି ଆସିଛି, ଶାଗ ବି ଆସିଛି।
ଫୁଲ ଗଛରୁ ଜମା ବି ମନ ହଟୁନି। ମୁଁ ସବୁବେଳେ ଆସିକି ଦେଖୁଛି ଫୁଲ ଗଛ କେତେ ସୁନ୍ଦର ଫୁଟିଛି। ଏବେ ଶାଗ ଧୋଇ ନେବି। ଏବେ ଶାଗ ଧୋଇକି ନେଇଯିବି। ଏପଟରେ ବି ଗାଡ଼ି ଗୁଡ଼ା ରହୁଛି, ବାଇକ୍ ଗୁଡ଼ା ରହୁଛି। ଏ ପାଖରେ ବି ଗୋଟେ ରୁମ୍ ଅଛି। ସବୁ ଏଠି ଚାଉଳ, ଡାଲି ସବୁ ରହୁଛି ଏପଟ ଘରରେ। ଏ ପାଖେ ସବୁ ଲାଟ୍ରିନ୍ ବାଥରୁମ୍। ଛୁଆଙ୍କ ସାଇକେଲ ସବୁ ରହୁଛି ଏଠି। ଆଉ ସବୁ ଲୁଗାପଟା ଶୁଖୁଛି ଏବେ। ଏଠି ବି ଆମର ଗୋଟେ ଛାତ ଅଛି ଉପରକୁ ଯିବା ପାଇଁ। ଏଇଟା ଆମର ହେଉଛି ଧାନ ଘର। କେତେବେଳେ ଦେଖିବି ଆପଣମାନଙ୍କୁ ଆମ ଧାନ ଘର। ଭିତରେ ତ କବାଟ ଖୋଲିନି, ତାଲା ପଡ଼ିଛି, ସେଥିପାଇଁ ଝରକାରେ ଦେଖିଦେଉଛି। ସବୁ ଧାନ ରହୁଛି ଏଠି। ଜେନେରେଟର ବି ରହୁଛି ଏଠି। ଏଠି ବି ଗୋଟେ ଫ୍ରିଜ୍ ଅଛି। କେତେବେଳେ ଖୋଲିକି ଧାନ ଘର ଦେଖେଇବି। ଏବେ ତ ଚାବି ପଡ଼ିଛି। ଏଠି ବି ଗୋଟେ ରୁମ୍ ଅଛି। ଏ ପାଖରେ ବି ଗୋଟେ ଗେଟ୍ ଲାଗିଛି। ଏ ପାଖରେ ବାଇକ୍ ରହୁଛି, ସେ ପାଖରେ କାର୍, ଗ୍ୟାସ୍ ଗାଡ଼ି ସବୁ ରହୁଛି ସେପଟ ଗେଟ୍ରେ। ଏବେ ବେଡ଼ସିଟ୍ ଝାଡ଼ିଦେଲି। ସବୁ ସଜାଡ଼ିକି ରଖିଦେଲି। ଏବେ ଝାଡ଼ୁ କରୁଛି। ଏବେ ବେଡ଼ସିଟ୍ ଝାଡ଼ିକି